X inversely proportional to y। ତ ଏଠି ଖାଲି y ହବନି, ଏଠି ଲେଖା ହବ କଣ? 1 by y, ନୁହେଁ? ତେଣୁ ଏଇଠୁ implies that x ଟା ky ସହିତ ସମାନ, ନୁହେଁ କି? ଏଇଠି ଗୋଟେ ଆମେ କନଷ୍ଟାଣ୍ଟ ଲେଖିଲେ, k ଲେଖିଲେ। କଣ ପାଇଁ? X y ସହିତ ପ୍ରତିଲୋମାନୁପାତୀ। କଣ? X y ସହିତ ପ୍ରତିଲୋମାନୁପାତୀ। ସେଥିପାଇଁ x
X is equal to
ତ x is equal to କେତେ ହେଲା? K by y ହବ। ଏଠି କଣ ହବ? X is equal to k y। ବଜ୍ରଣନ କରିଦେଲେ ହବ x y is equal to ହେଇଗଲା k।
K।
ଯଦି x ଯଦି changes with the respect to y ସହିତ ଯଦି x ଯଦି ପରିବର୍ତ୍ତନ ହୁଏ, ତାହେଲେ x1 ହେଇଗଲା। ତ x1 inversely proportional to 1 by y।
K.
ତ ହେଇଗଲା କେତେ? X implies that x is equal to କେତେ ହେଇଯିବ? K by y ହେଇଯିବ। କଣ ହେଇଯିବ? K y1 ହେଇଯିବ। K by y1, x1 is equal to k by y1। ତେଣୁ ଆକୁ ବଜ୍ରଣ କରିଦେଲେ ହବ କଣ? X1 y1 is equal to ହେଇଯିବ k।
K।
ଠିକ ସେଇଭଳିଆ ଯଦି x2 ହେଇଯିବ, x1 ଯଦି ପରିବର୍ତ୍ତନ ହେଇକି ଯେତେବେଳେ x2 ରେ ପରିଣତ ହେଇଯିବ, ସେତେବେଳେ x2 inversely proportional to 1 by y1, y2। ତାହେଲେ x2 କେତେ ହେଇଯିବ? K by y2 ହବ। ତ ଆକୁ ବଜ୍ରଣ କରିଦେଲେ କଣ ହବ?
X2 y2 is equal to k.
x2 Equal to k। ତେଣୁ ଏଠି ଗୋଟେ ସୂତ୍ର ପାଇଲେ ଆମେ। ଏଠି ସୂତ୍ର କଣ ବାହାରିଲେ? X1 y1 is equal to x2 y2।
ଲେଖିଦବୁ।
ଏଇଠୁ ଆମେ ଜାଣିଲେ ପ୍ରତିଲୋମୀ ଚଳନରେ ଦୁଇଟି ରାଶିର ଗୁଣଫଳ ହୁଏ। ହେଲା।
ଯଦି ଆମେ x ର ପ୍ରତିଲୋମାନୁପାତି ଲେଖିବା, ତାହେଲେ ଦେଖ, ଏଠି x1 by
ଲେଖିନା ଆଗକୁ।
ଏଠି x1 by y1 y2 by
ବିଚଳନ ହବ। ଯଦି ପାଞ୍ଚ ଜଣ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ କଲେ, ତାହେଲେ ଆଠ ଜଣ, ତାହେଲେ 25 ଜଣ ଲୋକ କେତେ ଦିନ କରିବେ?
ଓକେ। x2 ଗୁଣିବା, x1 କେତେ?
ପାଞ୍ଚ ଜଣ ଲୋକ 10 ଦିନ କଲେ, ତ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା, ପାଞ୍ଚ ଦଶା କେତେ? 50। ତାହେଲେ 25 ଜଣ ଲୋକ କେତେ ଦିନ କରିବେ? 25 ଦୁନେ 50। ତେଣୁ ଏଠି କେତେ ହବ? ଦୁଇ ହବନି? ହେଲା। ତ ବର୍ତ୍ତମାନ 5 ଦଶ 50, ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ହେଇଗଲା 50, 25 ଦୁନେ ବି 50 ହେଲା। ତ ଲୋକ ସଂଖ୍ୟା ଦିନ ସଂଖ୍ୟା ଅଛି, ତାହେଲେ ମାନେ ଆମର ହେଲା କଣ ଏଠି? ପ୍ରତିଲୋମୀ ଚଳନ ହେଲା। ତେଣୁ ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ବନ୍ଧଟିକୁ ସେମାନେ କେତେ ଦିନରେ ଶେଷ କରିବେ, ସେମାନଙ୍କ ମଧ୍ୟରେ ହବ ସରଳ ପ୍ରତିଲୋମୀ ଚଳନ।
ଲେଖିଦବ ମତେ
କାହିଁକି ବହିରେ କାହିଁ ଲେଖା ହବ? ପୁରା ଏଇଠି ଲେଖ, ଖାତା ଲେଖ। ଗୋଟିଏ ବନ୍ଧ ତିଆରି କରିବା ଲାଗି
x1 x2 ଗୁଣିଲେ ସମାନ ହଉଛି ନା? ଦେଖ।
ଗୋଟିଏ
x1 ରେ x2 ଗୁଣିଲେ ସମାନ ହେଇଯିବ 848।
ବନ୍ଧ
24 କେତେ ହେଲାଣି?
ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା
Y
ନିଯୁକ୍ତ ଲୋକ ସଂଖ୍ୟା
ସମାନୁପାତି 1 by x ଏ ତ ତାହେଲେ y କେତେ? Y1 by y2 1 by
ଏବଂ ଆବଶ୍ୟକ ଦିନ ସଂଖ୍ୟା ମଧ୍ୟରେ କଣ ଏବଂ ଆବଶ୍ୟକ
y1 by y2 x2 by
ଆବଶ୍ୟକ
ତାହେଲେ ହେଲା କେତେ?
ଦିନ ସଂଖ୍ୟା ମଧ୍ୟରେ ଦିନ ସଂଖ୍ୟା ମଧ୍ୟରେ କି ଚଳନ ହବ?
ସମାନ x2 ଗୁଣନ
ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ।
ସମାନ କେତେ?
ତ ପ୍ରତିଲୋମୀ ଚଳନ ଏଇଥିପାଇଁ ହବ। ପ୍ରତିଲୋମୀ ଚଳନ ଏଥିପାଇଁ ହେଲା, ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା।
x1 by y1, x1
ଲୋକ ସଂଖ୍ୟା ବୃଦ୍ଧି ହେଲେ ଦିନ ସଂଖ୍ୟା କମିବ, ଦିନ ସଂଖ୍ୟା ବୃଦ୍ଧି ହେଲେ ଲୋକ ସଂଖ୍ୟା
y1 by
ବଢିବ। ଗୋଟେ ବଢିଲା, ଗୋଟେ କମିବ, ତେଣୁ ଏଇଟା ପ୍ରତିଲୋମୀ ଚଳନ। ଲେଖିନିଅ।
x1 into y1 ସମାନ x2।
Stop କରିଦିଅନ୍ତୁ। ଦିଅ, ନମ୍ବର ଦିଅ। ଏଇଟା କେତେ ନମ୍ବର ଲେଖୁଛ?
ସେଠି କଣ କହିଲ? ଦେଖ, x1 by y1।
ଲେଖିନେଲ?
ଯୋଉ ଲେଖିଲେ ଏଠି x ଦେଖ।
ହେଁ?
ଆଚ୍ଛା, x ସମାନୁପାତି y, y2 by y1।
Number କ, ଗୋଟିଏ
ଏଟା ହରାଇ ଗେছে ନା ହରଣ ଗୁଣନ।
ପ୍ୟାକେଟରେ
ବୁଝିଲା? ତାହେଲେ x2 ସମାନ y2 by ହରଣ କରିଦେଲେ କଣ ପାଇଲେ?
ଗୋଟିଏ ପ୍ୟାକେଟରେ ଥିବା କଣ?
x1 into y1 ସମାନ
ଡାଲିର ପରିମାଣ।
ବୁଝିଲା? ତାହେଲେ ସୂତ୍ର ବାହାରିଲା।
ଡାଲିର ପରିମାଣ ଓ ତାର
ତାହେଲେ
ଦାମ ମଧ୍ୟରେ କି ଚଳନ ହବ?
y1 ଯାହା ହବ, x2 ସହିତ y2 ସେୟା ହବ।
କେମିତି ସଳନ ଚଳନ ହେଲା? ମନେକର ଡାଲିର ପରିମାଣ, ଗୋଟେ ପ୍ୟାକେଟରେ 500 ଗ୍ରାମ ଡାଲି ଅଛି।
ଦେଖ, x1 ସହିତ କେତେ?
କଣ ଅଛି?
2400।
500 ଗ୍ରାମ ଯେତେବେଳେ ଡାଲି ରହିଲା,
1600।
ମନେକର ତାର ମୂଲ୍ୟଟା ଏଠି ଅଛି 32 ଟଙ୍କା।
ତାହେଲେ ମୂଲ୍ୟ ଗୋଟେ କଣ ପାଇଲେ?
ହେଲା।
କନଷ୍ଟାଣ୍ଟ ମୂଲ୍ୟ ପାଇଲେ, କେ ପାଇଲେ?
ମାନେ ଯେତେବେଳେ 2 କେଜି ଡାଲି ଥିବ, ତାହେଲେ ଦାମଟା କେତେ ହବ?
y1 ଯଦି ଗୁଣିବା ଆମେ କଣ
ଦାମ ବଢିଲା, ମାନେ ଯେତିକି ଅଛି ତା ଦାମଟା ବି ବଢୁଛି, ମାନେ ଯେତିକି
କେତେ ହବ ଦାମ କୁହ?
y2, okay.
କୁହ, କେତେ ହବ?
ସବୁ ଜାଗାରେ ଆମେ ମୂଲ୍ୟ ସମାନ ପାଇଲେ।
ଏଟା
x1 ଆଉ y1 ର ମୂଲ୍ୟ
2 କେଜିଟାକୁ ଗ୍ରାମ କରିଦଉନ।
x2 into
2 କେଜିଟା କେତେ ଗ୍ରାମ ହବ?
x2 into y2।
2000 ଗ୍ରାମ। ତେଣୁ 500ର କେତେ ଗୁଣ ହେଉଛି
ତାହେଲେ ଏବେ ତୁମେ ପ୍ରତିଲୋମ ଚଳନ ସୂତ୍ର ଜାଣିପାରିଲ?
2000? ଚାରି ଗୁଣ। ପାଞ୍ଚ ଚଉ କେତେ?
ତାହେଲେ x1 ସମାନ y2 by y1।
20। ବୁଝିପାରୁନାହିଁ?
ତାପରେ
ପାଞ୍ଚ ଚଉ କେତେ? 20। ଚାରି ଗୁଣ ହେଲା, ଏପଟେ ଚାରି ଗୁଣ ହବ।
ତାହେଲେ ଏବେ
କାହିଁକିନା ଯେତେ ଅଧିକ ଡାଲି ତୁମେ ଆଣିବ, ସେତେ ଅଧିକ ପଇସା ଦବ। ସେଥିପାଇଁ ଏଟା ସଳଖ।
ମାନେ
ଯେତେ କମ ଡାଲି ନବ, ସେତେ କମ ପଇସା ଦବ।
ଟଙ୍କା ବଢିଲା ମାନେ ପଇସା ବି ବଢିଲା।
ସେଥିପାଇଁ ସେଟା
ଏପଟେ କମୁଛି, ସେପଟେ କମୁଛି।
ହେଲା, ତାହେଲେ 2 କେଜି ଡାଲି ଆଣିଲେ ଆମକୁ କେତେ ଟଙ୍କା ଦବାକୁ ପଡିବ? ଏଇ 2 କେଜି ଡାଲି ଆଣିଲେ କେତେ ଟଙ୍କା ଦବାକୁ ପଡିବ? 32 ଚଉ, 4 ଦୁନା 8, 4 3 12।
120 ଟଙ୍କା।
128 ଟଙ୍କା ହେଲା, 120 ହେଲା। ଯଦି ଆମର 2 କେଜି ଡାଲି ଆଣିବା ପାଇଁ 128 ଟଙ୍କା ପଡିଲା, 1 କେଜି ଡାଲି ଆଣିଲେ କେତେ ଟଙ୍କା ପଡିବ କୁହ?
100।
ମୋଟ କାର୍ଯ୍ୟ ହବ କଣ? x ଗୁଣନ
କଣ?
128।
2 କେଜିର ଅଧାଟା 1 କେଜି, ପ୍ରାୟ 128 ଅଧା କେତେ? 64 ଟଙ୍କା ନୁହେଁ କି? ତ ଆମକୁ 64 ଟଙ୍କା ପଡ଼ିଲା। ଏଠି ଲକ୍ଷ୍ୟ କର, ଯେତେବେଳେ ଡାଲିର ପରିମାଣ କମିଗଲା, ତାର ମୂଲ୍ୟ ବି କମିଗଲା। ଯେତେବେଳେ ଡାଲିର ପରିମାଣ ଏଠି ବେଶୀ ହେଇଥିଲା, ମୂଲ୍ୟ ବି ବେଶୀ ହେଇଥିଲା। ହେଲା, ତେଣୁ କଣ ଏଥିରୁ ଜାଣିଲ?
ଏଇଟା ସଳଖ ଚଳନ ହବ।
ସଳଖ ଚଳନ ହବ। ଏଇଥିପାଇଁ ହବ, କାରଣ ଡାଲିର ପରିମାଣ କମିଲେ ତାର ଦାମ କମିବ, ଡାଲିର ପରିମାଣ ବୃଦ୍ଧି ହେଲେ ତାର ଦାମ ବି କମିବ। ବର୍ତ୍ତମାନ କଣ ଲେଖିଦେବା ଏଟାକୁ? ଏହା ସଳଖ ଚଳନ ଅଛି। ବୁଝିବାକୁ ପଡିବ। ଏମିତି ତୁମେ କରିକି ଭଲ କି ବୁଝିବ, ସିଧା ଲେଖିଦବନି। ସଳଖ ଚଳନରେ ଅଛି। କ ନମ୍ବର ଦେଖିବା। ନମ୍ବର କ କଣ ଅଛି? ଜଣେ ସ୍କୁଟର ଚଢାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ସମୟ,
ବେଗରେ ଗଲେ
ଗୋଟେ ସ୍କୁଟର ଚଢିବା ଏକ ନିର୍ଦ୍ଦିଷ୍ଟ ଦୂରତାକୁ ସେ ଅତିକ୍ରମ କଲେ।
ବେଗ x, ସମୟ ହଉଛି
ସ୍କୁଟର ଚଢାଳି
ତାହେଲେ x ହେଲା, x1 ହେଲା 100, y1 ହେଲା 8।
ଚଢାଳି ଏକ
80 କରିଦେଲେ। ହେଲା 80।
ନିର୍ଦ୍ଦିଷ୍ଟ
Y2 ପଚରା ହେଇଛି ଆଉ କଣ? ବୁଝିଲା? ତାହେଲେ ଏଇଟା କର ଖାତାରେ।
ଦୂରତାକୁ ଅତିକ୍ରମ କରିବା ସମୟରେ
ଏଇ ଅଛି ଖାତାରେ କଣ କହିଲି ଶୁଣିପାରିଲ?
ଦୂରତାକୁ
କର।
ଅତିକ୍ରମ ଲେଖିନିଅ।
ଆଜ୍ଞା।
ଅତିକ୍ରମ କରିବା ସମୟରେ, ଏଇ ପଣ୍ଡା।
ବୁଝିପାରିଲ ନା? କର।
ଏକ ନିର୍ଦ୍ଦିଷ୍ଟ ଅତିକ୍ରମ ସମୟରେ ତାଙ୍କର ସ୍କୁଟର ବେଗ ଓ ଦୂରତାକୁ ଅତିକ୍ରମ, ସ୍କୁଟର ବେଗ ଓ ଦୂରତାକୁ ଅତିକ୍ରମ କରିବା ସମୟ, ଦୂରତାକୁ ଅତିକ୍ରମ କରିବା ସମୟ।
ପ୍ରତିଲୋମୀ ଚଳନ ମୁଁ ଜାଣିଲି କେମିତି?
ତ କୁହ, ଏଠି କାହା କାହା ମଧ୍ୟରେ ଚଳନ ସୃଷ୍ଟି ହଉଛି?
ସ୍କୁଟରର ବେଗ ଦୂରତା।
ଦୂରତା ବା ଲେଖା ହେଇଛି, ଗୋଟେ ସ୍କୁଟର ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରୁଛି, ଦୂରତାଟା କନଷ୍ଟାଣ୍ଟ। ତେଣୁ ଏଠି ବେଗ ସମୟ ଭିତରେ ଏଠି ଚଳନ। ବେଗର ସୂତ୍ର କଣ? ହୁଁ? ବେଗର ସୂତ୍ର କଣ କୁହ? ବେଗ ହେଲା ଦୂରତା ବିଭକ୍ତ ସମୟ। ହେଲା ତ? ବର୍ତ୍ତମାନ ପାଇଁ ଆମେ ଆକୁ କଣ କରିବା?
ପ୍ରତିଲୋମୀ।
ଦୂରତାର ସୂତ୍ର କଣ ହବ?
ଦୂର ବେଗ ବାଇ ସମୟ।
ଆଁ?
ଦୂରତାର ସୂତ୍ର ବେଗ।
ଦୂରତାର ସୂତ୍ର ହବ କଣ? ଆକୁ ବଜ୍ରଣ କରିଦେଲେ କଣ ହବ? ମନେକର ଏଇଟା 3/5, 5/7 ଅଛି। ତମେ କଣ କରୁଛ? ଏଇଟାକୁ ଏଇଟାକୁ କରୁଛ ଇଣ୍ଟୁ, ପୁଣି ଏଟାକୁ ଏଟାକୁ କରୁଛ ଇଣ୍ଟୁ। ତାହେଲେ ଦୂରତାର ସୂତ୍ର କଣ?
ବେଗ ଗୁଣନ ସମୟ।
ଭେରି ଗୁଡ, ଭେରି ଗୁଡ, ଉପବେଶ। ତେଣୁ ବର୍ତ୍ତମାନ ପାଇଁ ଦୂରତା ଆସିଗଲା ବେଗ ଗୁଣନ ସମୟ। ଯେହେତୁ ଏଠି ଗୋଟେ ଦୂରତା, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅଛି, ତେଣୁ ଏଠି ବେଗ ଗୁଣନ ସମୟ ଏଠି ଥିବାରୁ ଏଟା ପ୍ରତିଲୋମୀ ଚଳନ ହେଲା। ହେଲା ତ? ଆଉ କଣ ଲେଖ? ତେଣୁ ଏହା ପ୍ରତିଲୋମୀ ଚଳନ
ହେଲା ତାହେଲେ?
ହେଲା।
ହେଲା।
ବାଇଆ ହେଇଯିବ ତମେ, କୋଉଟା କୋଉ ଚଳନ, ଭଲ କରି ବୁଝ।
ବୁଝିଲା?
ବର୍ତ୍ତମାନ ପାଇଁ ଭ ନମ୍ବରକୁ ଆସିବା। ଏଠି ଲେଖିଛି କଣ? ନିର୍ଦ୍ଦିଷ୍ଟ ଖର୍ଚ୍ଚରେ। କଣ ଲେଖା ହେଇଛି? ନିର୍ଦ୍ଦିଷ୍ଟ ଖର୍ଚ୍ଚର ଅର୍ଥ କଣ କୁହ? ଏଇ
ତାପରେ ଏକ୍ଜାମ୍ପଲ ଦେଖ।
ନିର୍ଦ୍ଦିଷ୍ଟ ଖର୍ଚ୍ଚ ମାନେ କଣ ବୁଝୁଛ ଏଠି? ଚଳନ ପାଠରୁ ଏଇଥିରୁ ଆମେ କଣ ଶିକ୍ଷା କଲେ? ଏଠି ଯୋଉ ଆମର ଚଳନରେ ତୁମେ ଜାଣିଛ ତିନିଟା ପଦ, ଏକ୍ସ, ୱାଇ ଆଉ କେ। ତାହେଲେ ଏ ଯୋଉ ତିନିଟା ପଦ ଅଛି ନା ନାଇଁ? ଏକ୍ସ, ୱାଇ ଆଉ କେ, ସେଇଟା ସଳକ ଚଳନ ହେଇଥାଉ ବା ପ୍ରତିଲୋମୀ ଚଳନ ହେଇଥାଉ, ଏଇ ତିନିଟି ରାଶିକୁ ଆମକୁ ଧ୍ୟାନ ଦେବାକୁ ହବ। ତାହେଲେ ଏଇଟା ସେଇ ତିନିଟା ରାଶି ଭିତରୁ ଏଇ ଏକ ଏ ଯୋଉ ନିର୍ଦ୍ଦିଷ୍ଟ ଖର୍ଚ୍ଚଟା ହଉଛି କଣ? ଏଟା ଏକ୍ସ ନା ୱାଇ ନା ଏଟା କେ?
କେ।
ଏଟା କେ, ଏଟା ହଉଛି ସ୍ଥିରାଙ୍କ, ଏଟା ହଉଛି ସ୍ଥିର, ସେତିକି ଟଙ୍କା ସ୍ଥିର କରାଯାଇଛି।
ନିର୍ଦ୍ଦିଷ୍ଟ ଖର୍ଚ୍ଚ।
ସ୍ଥିରାଙ୍କ ମାନେ କଣ?
ଯୋଉ
ତ ସ୍ଥିରାଙ୍କ ମାନେ ସ୍ଥିର କରାଯାଇଥିବା ଅଙ୍କ। ସ୍ଥିରାଙ୍କ ମାନେ କଣ?
ନିର୍ଦ୍ଦିଷ୍ଟ
ଆମେ ଖାଲି ମନେ ମନେ କହିଦଉ ସ୍ଥିରାଙ୍କ।
ଆରେ, ସ୍ଥିରାଙ୍କର ଅର୍ଥ କଣ? ସ୍ଥିର କରାଯାଇଥିବା ଅଙ୍କ। ମୋର ସ୍ଥିର କରାଯାଇଛି, ମୁଁ 500 ଟଙ୍କା ଖର୍ଚ୍ଚ କରିବି, ତାଠାରୁ ଅଧିକ ଖର୍ଚ୍ଚ କରିବିନି।
ସେଇଟା।
ଯେତେବେଳେ ଲୋକ ଅଧିକ ହେବେ, କମ ଦେବି। ମୁଁ ଯଦି ମନେକର 5 ଜଣ ପାଇଁ ମୁଁ 10ଟା ସିଙ୍ଗଡ଼ା ମୁଁ ଆଣିକି ରଖିଛି, 5 ଜଣ ପାଇଁ 10ଟା ସିଙ୍ଗଡ଼ା ଅଛି ମୋର, ତାହେଲେ ଜଣକା କେତେ ଦେଲି? ଯଦି ଆଉ 5 ଜଣ ଯଦି ଚାଲି ଆସନ୍ତି, ତାହେଲେ ସମସ୍ତଙ୍କୁ ଗୋଟେ ଗୋଟେ ଦେବି।
ସମସ୍ତଙ୍କୁ ଗୋଟେ ଗୋଟେ।
ତେଣୁ ଏଟା ହଉଛି ନିର୍ଦ୍ଦିଷ୍ଟ ଖର୍ଚ୍ଚ ରହିଛି, ମାନେ ଏଇଟା ହେଲା ସ୍ଥିରାଙ୍କ।
ସିଙ୍ଗଡ଼ା ହଉଛି
ସ୍ଥିର କରାଯାଇଥିବା ଅଙ୍କ ହେଲା
ସ୍ଥିରାଙ୍କ।
ବୁଝିଲେ, ସିଙ୍ଗଡ଼ା ସ୍ଥିର
ତ ବର୍ତ୍ତମାନ ପାଇଁ ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା, ଆଗକୁ ଲେଖ, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା
ଗୋଟିଏ
ଗୋଟିଏ ଖର୍ଚ୍ଚରେ,
ଗୋଟିଏ
ଗୋଟିଏ ଭୋଜିରେ ନା, ଗୋଟିଏ ଭୋଜିରେ
ଭାଗ ନେଇଥିବା
ଭାଗ ନେଇଥିବା ପିଲାମାନଙ୍କ ଭାଗ ନେଇ ଥିବା ପିଲା ମାନଙ୍କ
ଏବଂ ଜଣେ ନେଇଥିବା ଥିବା ପିଲାମାନଙ୍କ ଏବଂ
ଏବଂ ଜଣ ପିଛା ଦେୟ
ଏବଂ
ଏବଂ ଜଣ ପିଛା
ପିଛା ଦେୟ
ଦେୟ ମଧ୍ୟରେ କି ଚଳନ ହେବ?
ପ୍ରତିଲୋମୀ ଚଳନ।
ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ହେଇଛି।
ଦେଖୁଛ ନା ଲାଗିତେ।
ଗୋଟିଏ ଭୋଜିରେ ଭାଗ ନେଇଥିବା ପିଲା ସଂଖ୍ୟା ମାନଙ୍କର 8 ଜଣ ନେଇଛନ୍ତି ଭାଗ, ଜଣକା ଦଉଛନ୍ତି 5 ଟଙ୍କା।
8 ଜଣ।
ହେଲା। ତାମାନେ ଭାଗ ନେଇଛନ୍ତି
40 ଟଙ୍କା।
8 ଜଣ। ଏଠି ହେଇଛି ପିଲାଙ୍କ ସଂଖ୍ୟା ଅଛି।
ପିଲା ସଂଖ୍ୟା, ଏଟା ଟଙ୍କା ସଂଖ୍ୟା।
ଏଠି ପିଲା ସଂଖ୍ୟା, ଏଠି ଟଙ୍କା ସଂଖ୍ୟା।
ଟଙ୍କା।
8 ଜଣ ପିଲା ଅଛନ୍ତି, 5 ଟଙ୍କା ଲେଖା ସମସ୍ତେ ଦେଇଛନ୍ତି। ତାହେଲେ ସମାନ କେତେ ଟଙ୍କା ଦେଲେ?
40 ଟଙ୍କା।
ସେଇଟା ଧାର୍ଯ୍ୟ କରାଯାଇଛି 40 ଟଙ୍କା, ଆଉ ଅଧିକ ନାହିଁ। 8 ପଞ୍ଚା 40 ଟଙ୍କା, ଜଣକା 5 ଟଙ୍କା ଲେଖା ଦେଲେ, 8 ଜଣ 40 ଟଙ୍କା ଦେଲେ। ତାହେଲେ 10 ଜଣ ପିଲା ଆସିଲେ, ତାହେଲେ କେତେ ଟଙ୍କା ଦେବେ?
50 ଟଙ୍କା।
50 ଟଙ୍କା।
କେତେ ଟଙ୍କା ଦେବେ?
ନା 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 ନା, ଜଣା କେତେ ଟଙ୍କା?
ସେଇ ବା 40 ଟଙ୍କା ଖର୍ଚ୍ଚ।
40 ଟଙ୍କା ତାହେଲେ।
ତାହେଲେ କେତେ ଟଙ୍କା ଦେବେ?
4 ଟଙ୍କା।
4 ଟଙ୍କା ଦେବେ। କଣ ପାଇଁ?
ସ୍ଥିରାଙ୍କ।
ବୁଝ, ସାଂଘାତିକ କ୍ୱେଶ୍ଚନ ଗୁଡାକ।
40।
ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ହେଇଛି, ମାନେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। 8 ପଞ୍ଚା 40, 10 ଚଉବି 40।
8 ପଞ୍ଚା
ତାହେଲେ ଏଠି କଣ ତୁମେ ଦେଖିଲ?
ମାନେ 40ଟା ସ୍ଥିର।
ପିଲା ସଂଖ୍ୟା ବଢିଲେ ଟଙ୍କା କମିବ।
ମାନେ ପିଲା ସଂଖ୍ୟା ବଢିଲା ବେଳକୁ ଟଙ୍କା କମି ଯାଉଛି, ସେଥିପାଇଁ ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ।
ଚଳନ।
ତ ବର୍ତ୍ତମାନ ଏଠି ଲେଖିବା କଣ?
ପ୍ରତିଲୋମୀ ଚଳନ।
ବୁଝିପାରିଲ ନା କଣ ପାଇଁ ହେଲା? କାରଣ କଣ? ପ୍ରତିଲୋମୀ ଚଳନ ହବାର କାରଣ କଣ ଏଠି କୁହ। ପ୍ରତ୍ୟେକ ଚଳନ କଲାବେଳେ ତା ତଳକୁ ତା କାରଣଟାକୁ ଲେଖିବ।
କାରଣ ଲେଖିବ।
କଣ ପାଇଁ ପ୍ରତିଲୋମୀ ଚଳନ ହେଲା? ହେଲା, କଣ ପାଇଁ ପ୍ରତିଲୋମୀ ଚଳନ ହେଲା?
ଯେ ପିଲା ସଂଖ୍ୟା ବଢିଲା ବେଳକୁ ଟଙ୍କା ସଂଖ୍ୟା କମି ଯାଇଥିବାରୁ ଏହାକୁ ପ୍ରତିଲୋମୀ ଚଳନ କୁହାଯାଏ।
ହଁ, ଭେରି ଗୁଡ, ଭେରି ଗୁଡ। ତ ବର୍ତ୍ତମାନ ପାଇଁ ଏବଂ ଜଣ ପିଛା ଦେୟ ମଧ୍ୟରେ କି ଚଳନ ହେଲା?
ପ୍ରତିଲୋମୀ ଚଳନ।
ପ୍ରତିଲୋମୀ।
ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର
ପ୍ରତିଲୋମୀ ଚଳନ ଏଠି ଲେଖିଦିଅ। ମୁଁ ଯୋଉ ସମାଧାନଟା ଗୁଡା କରୁଛି, ତାକୁ ଲେଖୁଛ ନା?
ସଇଲା।
ଆଉ ଗୋଟେ ଅଛି।
ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କଲ।
ସମାନ ଆକାର
ସମାନ
ଆକାର ଆକାର ବିଶିଷ୍ଟ
ସମାନ ଆକାର
ବିଶିଷ୍ଟ ବୋତଲରେ ଭର୍ତ୍ତି କଲେ।
ବିଶିଷ୍ଟ
ବୋତଲରେ ଭର୍ତ୍ତି କଲେ।
ବୋତଲରେ ଭର୍ତ୍ତି କଲେ।
କରିଥିବା ବେଳେ ପ୍ରତ୍ୟେକ ବୋତଲର
ବୋତଲରେ
ଭର୍ତ୍ତି କରୁଥିବା ବେଳେ
ଭର୍ତ୍ତି
କରି
କରିଥିବା
ବେଳେ ପ୍ରତ୍ୟେକ ବୋତଲର
ବେଳେ ପ୍ରତ୍ୟେକ ବୋତଲ
ର ଆକାର ଓ ବୋତଲର ସଂଖ୍ୟା, ବୋତଲର ଆକାର ଓ ବୋତଲର ସଂଖ୍ୟା।
ଆକାର ଓ ବୋତଲ ସଂଖ୍ୟା, ଆକାର
ଓ ବୋତଲର ସଂଖ୍ୟା।
ଓ ବୋତଲ ସଂଖ୍ୟା ମଧ୍ୟରେ କି ଚଳନ ହବ?
ଲେଖୁନୁ ଲେଖୁନୁ।
ହେଲା, ମନେକର 10 ଲିଟର ଜଳ ଅଛି। ହେଲା, ଆମର କଣ ଅଛି? 10 ଲିଟର ଅଛି। ଆମେ ତାକୁ 500 ମିଲିଲିଟର ଲେଖା ଭର୍ତ୍ତି କଲେ, ତାହେଲେ କେତେଟା ବୋତଲରେ ରଖିଲେ?
ଚାରୋଟି।
10 ଦୁନେ 20ଟା। ମାନେ ଗୋଟେ ଲିଟରରେ 2ଟା ବୋତଲ ହବ, ନୁହେଁ କି? ତେଣୁ ବୋତଲର ଆକାର ହଉଛି କଣ? 500 ମିଲିଲିଟର। 500 ମିଲିଲିଟର ପରିମାଣର ଜଳ ଭର୍ତ୍ତି କଲା ବେଳକୁ 20ଟା ବୋତଲ ଆମକୁ ଦରକାର ହଉଛି। ହେଲା, ଆମେ ଯଦି 1 ଲିଟର ଲେଖା ଭର୍ତ୍ତି କରିବା, କେଇଟା ବୋତଲ ଦରକାର ହବ?
1 ଲିଟର।
ତାମାନେ ଏକ ନିର୍ଦ୍ଦିଷ୍ଟ ପରିମାଣ ପାଣି ତୁମ ପାଖରେ ଅଛି, ତାକୁ ତୁମେ ଭର୍ତ୍ତି କରୁଛ ବୋତଲ।
1 ଲିଟର।
ଧର ଗୋଟେ ବାଲ୍ଟି ପାଣି ରହିଛି, ତୁମେ ତାକୁ ଅନ୍ୟ ଗୋଟେ ବୋତଲ ଆଣିକି ଭର୍ତ୍ତି କଲ।
ନିର୍ଦ୍ଦିଷ୍ଟ ପାଣି ନା ପ୍ରତିଲୋମୀ?
ତାହେଲେ ଏଠି ଆମେ ଆମର କେତେଟା ବୋତଲ ଦରକାର ହବ?
20ଟି।
10ଟା ବୋତଲ ଦରକାର।
ସେଟା
କଣ ହେଲା ଏଠି?
ପ୍ରତିଲୋମୀ ଚଳନ।
ତାମାନେ ଏଠି ପାଣିର ପରିମାଣ ବୃଦ୍ଧି ହେଲା।
ନିର୍ଦ୍ଦିଷ୍ଟ ଥିବାରୁ।
ଯେତେବେଳେ ପାଣି ଯେତେବେଳେ ବଢିଗଲା, ବୋତଲ ସଂଖ୍ୟାଟା କମିଗଲା। ତେଣୁ ଏଟା ପ୍ରତିଲୋମୀ ଚଳନ।
ଚଳନ। ଜଳ ବି ନିର୍ଦ୍ଦିଷ୍ଟ।
ହେଲା। ତେଣୁ ବୋତଲର ଆକାର ବଢିବାରୁ ବୋତଲ ସଂଖ୍ୟା କମିଗଲା। ଲେଖ, ବୋତଲର ଆକାର ବଢିବାରୁ, ବୋତଲର ଆକାର ବଢିବାରୁ ବୋତଲ ସଂଖ୍ୟା କମିଗଲା। ବୋତଲ ସଂଖ୍ୟା କମିଗଲା। ବୋତଲ ସଂଖ୍ୟା କମିଗଲା। ତେଣୁ ଏଟା ହେଲା କି ଚଳନ ହେଲା?
ପ୍ରତିଲୋମୀ।
ତେଣୁ ଏହା ପ୍ରତିଲୋମୀ ଚଳନ। ଏହା ପ୍ରତିଲୋମୀ ଚଳନ ହେଲା। ଷ୍ଟପ୍ କରିଦିଅନ୍ତୁ। ଲେଖନ୍ତୁ ଏଠି ପ୍ରତ୍ୟେକ ବେଗ ଦେଇଛି କଣ? କିମି ପ୍ରତି ଘଣ୍ଟା।
ଏଟା କାଟିକି ଆଉ ଗୋଟେ କରିବା କି ଭିଡ଼ିଓ?
ଆଁ?
କାଟିକି।
ହଁ।
24 ମିନିଟ୍ ହେଇଗଲାଣି।
ହଁ, କାଟି ଦିଅନ୍ତୁ।